ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। ଓଡ଼ିଶା ସାମ୍ବାଦିକ ସଂଗଠନ ତରଫରୁ ଯାଜପୁର ଜିଲ୍ଲାର ପଞ୍ଚବଟୀ ଗଡ଼ମଧୁପୁରଠାରେ ମୁଁ ବି ସାମ୍ବାଦିକ ହେବିର ଦ୍ୱିତୀୟ ଅଡିସନ୍ ସଫଳପୂର୍ବକ ସମ୍ପାଦନ କରାଯାଇଛି। ଏହି ଅଡିସନରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଯୁବନେତା ତଥା ସମାଜସେବୀ ପ୍ରିୟଦର୍ଶନ ଧୀର, ବ୍ୟୋମକେଶ କାନୁନଗୋ, ଅବସରପ୍ରାପ୍ତ ଶିକ୍ଷକ ବାବୁଲି ଜେନାମଣି, ଓଡ଼ିଶା ସାମ୍ବାଦିକ ସଂଗଠନର ସଭାପତି ମୁକୁନ୍ଦ ସିହ୍ନା, ଆଦର୍ଶ ଶିକ୍ଷୟିତ୍ରୀ ବନଲତା ପାଣି, ସମାଜସେବୀ ମୋନାଲିସା ପଟ୍ଟନାୟକ, ଓଡ଼ିଶା ସାମ୍ବାଦିକ ସଂଗଠନ ଓ ଦୈନିକ ଓଡ଼ିଆ ଖବରକାଗଜ ସକାଳ ସାଥୀର ସମ୍ପାଦକ ପ୍ରସନ୍ନ କୁମାର ଦାସ ଓ ସଂଗଠନର ଉପସଭାପତି ଅନଘ ପଣ୍ଡା ପ୍ରମୁଖ ଯୋଗଦାନ।
ପିଲାମାନଙ୍କୁ ସ୍ନେହ ଜଣାଉଛି ଓ ଉପସ୍ଥିତ ସମସ୍ତ ସହକର୍ମୀମାନଙ୍କୁ
ସାଥୀ, ଆମ ଘରେ ଏଲଇଡି ଯୋଜନା।
ପ୍ରଣାମ। ଆମ ଘରେ ଏଲଇଡି।
ଆଜିକାର ଏହି ସକାଳ ସାଥୀର ମୁଖ୍ୟ ଖବର ହେଉଛି, ଆମ ଘରେ ଏଲଇଡି ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଦିନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆମ ଘରେ ଏଲଇଡି ଯୋଜନାରେ ଶୁଭାରମ୍ଭ କରିଛନ୍ତି।
ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ଆଜିର ଦିନର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇ ଆରମ୍ଭ କରିବାକୁ ଯାଉଛି ଏବଂ ସମାଜ ପଢ଼ିବାକୁ ଯାଉଛି ମିସ୍ ଅର୍ଚ୍ଚନା ବାରିକ। ସକାଳ ସାଥୀ, ଆମ ନଜର ନୂଆ ଖବର, ଦୈନିକ ଓଡ଼ିଆ। ମା ଡମଣୀ ପୀଠରେ ମକର ମେଳା ପାଇଁ ପ୍ରସ୍ତୁତି ବୈଠକ। ଆଦର୍ଶ ଶିକ୍ଷକଙ୍କୁ।
ଏହି ଅଡିସନରେ ପୁଷ୍ପଲତା ଜେନା ଏବଂ ଆକାଂକ୍ଷା ବିଶ୍ୱାଳ ଚତୁର୍ଥ ଓ ତୃତୀୟ ସ୍ଥାନ ହାସଲ କରିଥିବା ବେଳେ ଅଙ୍କିତା ପ୍ରିୟଦର୍ଶିନୀ ନାୟକ ଏବଂ ଅର୍ଚ୍ଚନା ବାରିକ ଦ୍ୱିତୀୟ ଓ ପ୍ରଥମ ସ୍ଥାନ ହାସଲ କରିଥିଲେ।
ହଁ, ଟିକେ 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 ସାର୍, ଟିକେ ସାର୍ ପାଖକୁ ପଳେଇ ଆସ। ସାର୍, ପାଖକୁ ପଳେଇ ଆସ। ହଁ, ବାସ୍ ବାସ୍।
ଇଏ ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ମୁଁ ବି ସାମ୍ବାଦିକ ହେବି ଶୀର୍ଷକର ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାର ଆରମ୍ଭ ହେବାର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରୁ ନେଇକି ସହରାଞ୍ଚଳ ପର୍ଯ୍ୟନ୍ତ ପ୍ରତ୍ୟେକ ପିଲାମାନଙ୍କ ଭିତରେ ଲୁଚିଥିବା କିଛି ଗୁଣ, ଯେଉଁ ଗୁଣଟାକୁ ପରିପୃଷ୍ଟ କରିବା ପାଇଁ ସୁଯୋଗ ମିଳିପାରୁନାହିଁ। ତେଣୁ ସୁଦୂର ପ୍ରସାରୀ ୟେସ୍ ନ୍ୟୁଜ୍ ଜରିଆରେ, ସକାଳ ସାଥୀ ଜରିଆରେ ଏବଂ ଆମ ଓଡ଼ିଶା ସାମ୍ବାଦିକ ସଂଗଠନ ଜରିଆରେ ଇଏ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯାହାକି ଆମେ ନିକଟତର ହେଉଛୁ ପିଲାମାନଙ୍କ ଗୁଣକୁ ପରଖିବା ପାଇଁ ଏବଂ ପରଖିକି ସାମ୍ବାଦିକତା ଶୀର୍ଷକ ଏଇଥିପାଇଁ ଆମେ ତାକୁ ଯୋଡ଼ିଲୁ ଯେ କି ବର୍ତ୍ତମାନ ଯେ କି ସମାଜ ଯେଭଳି ଭାବରେ ଗତିଶୀଳ ହେଉଛି ଏବଂ ତାର ଚତୁର୍ଥ ସ୍ତମ୍ଭ ଭାବରେ ଯାହାର ଗୁରୁ ଦାୟିତ୍ୱ ଅଛି ସମାଜରେ ପ୍ରତ୍ୟେକ ପିଲାଙ୍କର, ପ୍ରତ୍ୟେକ ସଚେତନ ନାଗରିକଙ୍କର, ଯୁବକଙ୍କର, ଛାତ୍ରମାନଙ୍କର, ଛାତ୍ରୀମାନଙ୍କର, ସେ ସଚେତନତାଟାକୁ କିଭଳି ଭାବରେ ଉଜ୍ଜୀବିତ ରଖିବାକୁ ପଡ଼ିବ ଏବଂ ସେମାନେ ସାଂସ୍କାରିକ ହେବେ, ନିର୍ଭୀକ ହେବେ ଏବଂ କୌଣସି ପ୍ରକାର ନିଜକୁ ସାମିଲ କରିବେ ନାହିଁ ଭବିଷ୍ୟତରେ ଦୁର୍ନୀତିକୁ ଦୂର କରିବା ପାଇଁ, ନିଜକୁ ସଠିକ ମାର୍ଗରେ ଯିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତାର ଏକ ଅଂଶ ବିଶେଷ ହେଉଛି ମୁଁ ବି ସାମ୍ବାଦିକ ହେବି ଶୀର୍ଷକ।
ମୋ ମତରେ ଏଇ ଯୋଉ ପ୍ରୟାସ ହେଇଛି, ଇଏ ଗୋଟେ ଅଭିନବ ପ୍ରୟାସ। ମୁଁ ସାମ୍ବାଦିକ ହେବି, ଏଭଳି ପ୍ରୟାସ ବହୁତ ଆଗରୁ କରିଛନ୍ତି, କିନ୍ତୁ ସ୍କୁଲ ସ୍ତରରେ କେବେ ବି ହେଇନଥିଲା। ଏଇ ଯୋଉ ସ୍କୁଲ ସ୍ତରରୁ, ଚାଇଲ୍ଡହୁଡରୁ ଏଇ ଜିନିଷଟା ପିଲାଙ୍କର ମନ ଭିତରେ ଆସିବ ଯେ ମୁଁ ବି ସାମ୍ବାଦିକ ହେବି ଏବଂ ସାମ୍ବାଦିକର ପରିକଳ୍ପନା କ'ଣ, ସାମ୍ବାଦିକତା କ'ଣ, ସେଇଟାକୁ ସେମାନେ ଉପଲବ୍ଧ କରିବେ ଏବଂ ଉପଭୋଗ କରିବେ, ସେତେବେଳେ ଇଏ ବୋଧେ ହୁଏ ଯୋଉ ଆମର ଚତୁର୍ଥ ସ୍ତମ୍ଭ ରହିଛି, ଏଇ ଚତୁର୍ଥ ସ୍ତମ୍ଭର ମୂଲ୍ୟ ବହୁତ ଉପରକୁ ଉଠିଯିବ ମୋ ମତରେ।
ପ୍ରକୃତରେ ଏଇଟା ଗୋଟେ ନିହାତି ଭାବରେ ଯାହାକୁ କହନ୍ତି ଅଭିନବ ପ୍ରୟାସ, କାରଣ ଏତେ କୁନି କୁନି ପିଲାଙ୍କ ମନ ଭିତରେ ଏଇ ଯେଉଁ ସାମ୍ବାଦିକ ଶବ୍ଦର ଅର୍ଥ ତାଙ୍କୁ ବୁଝେଇବା ବା ସେମାନେ ନିଜେ ବୁଝିବା, ଏହାର ଗୁରୁତ୍ୱପୂର୍ଣ୍ଣ ବହୁତ ଅଧିକା। ଯଦି ପ୍ରକୃତରେ ସମାଜକୁ କିଛି ଆଗକୁ ନେବାକୁ ହେଉଛି, ତାହେଲେ ଏଇ ସାମ୍ବାଦିକମାନଙ୍କର ହାତ କିଛି କମ୍ ନୁହେଁ, କାରଣ ଏଇମାନେ ହିଁ ପ୍ରକୃତ ସମାଜର ସତ କ'ଣ, ମିଛ କ'ଣ, ଏଇକୁ ସାମ୍ନାକୁ ଆଣିପାରିବେ। ତେଣୁ ଏଇ ପ୍ରୟାସ ନିହାତି ଭାବେ ଆବଶ୍ୟକ ଆଉ ଏହା ମଧ୍ୟ ଆଗକୁ ଜାରି ରହିବ।
ତେବେ ଓଡ଼ିଶା ସାମ୍ବାଦିକ ସଂଗଠନ ତରଫରୁ ଏକ ଉଚ୍ଚ କୋଟିର ମୁଁ ବି ସାମ୍ବାଦିକ ହେବି ଅଡିସନ ଆରମ୍ଭ କରାଯାଇଛି। ତେବେ ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଏହି ଅଡିସନରେ ପାର୍ଟିସିପେଟ୍ କରିଥିବା ପ୍ରତିଯୋଗୀମାନେ ଓ ସେମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନରେ ଅବତରଣ କରିଛନ୍ତି, ଆମେ ସିଧାସଳଖ ତାଙ୍କରି ସାଙ୍ଗରେ କଥା ହେବା।
ନମସ୍କାର, ମୁଁ ଅର୍ଚ୍ଚନା ବାରିକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାଧାଦେବପୁରରୁ ଆସିଛି। ମୁଁ ସପ୍ତମ ଶ୍ରେଣୀର ଛାତ୍ରୀ ହେବାକୁ ଚାହୁଁଛି ଯେ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ମାନେ ଗୋଟିଏ ଅଧିକ ବଡ଼, ଯାହା ଆମ ପାଇଁ ଆବଶ୍ୟକ। ତ ଆମେ ଚାହୁଁଛୁ ଯେ ମୁଁ ଯଦି ସାମ୍ବାଦିକ ହେବି, ତାହେଲେ ସମାଜରେ ହେଉଥିବା ସମସ୍ତ ଦୁର୍ନୀତିକୁ ପରିଶୋଧ କରିକି ମୁଁ ସବୁକୁ ଶୃଙ୍ଖଳିତ କରିବାକୁ ଚେଷ୍ଟା କରିବି। ଆଉ କହିବାକୁ ଚାହିଁବି ଯେ ଏଠି ସମସ୍ତେ ଯେଉଁ ସାମ୍ବାଦିକମାନେ ଅଛନ୍ତି, ସେମାନେ ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କାମଟି କରୁଛନ୍ତି, ବହୁତ ଭଲ କାମ କରୁଛନ୍ତି।
ସାର୍, ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଜାରକାରେ ପଢ଼ାପଢ଼ି କରୁଛି। ଆଉ ଆଜି ଯେଉଁ ହେଉଛି ମୁଁ ବି ସାମ୍ବାଦିକ ହେବି, ସେଥିରେ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି। ମୁଁ ନିଜକୁ ଏତେ ଧନ୍ୟ ମନେ କରୁଛି। ମୁଁ ଆଜି ଏଇଥିପାଇଁ ଏଠି ଛିଡ଼ା ହେଇଛି, ମୋ ପଛରେ ସମସ୍ତଙ୍କର ହାତ ଅଛି, ମୋ ବାପା ମା ସମସ୍ତେ। ଆଉ ଆଜି ମୁଁ ତୃତୀୟ ସ୍ଥାନ ଅଧିକାର କରିଛି। Thank you.
ତେବେ କଟକରୁ କ୍ୟାମେରାମ୍ୟାନ୍ ଶୁଭଙ୍କର ସାହୁଙ୍କ ସହ କାହ୍ନୁଚରଣ ସ୍ୱାଇଁ, ଏସ୍ ନ୍ୟୁଜ୍ ଓଡ଼ିଆ।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ। ଆମ ନଜର, ନୂଆ ଖବର।